ମିଶନ ଅଧୀନରେ ଲୋକଙ୍କୁ ବାସସ୍ଥାନ ଯୋଗାଇ ଦେବାରେ ଶୁଭ ଦେଲେ ଜିଲ୍ଲାପାଳ। ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଢେଙ୍କାନାଳ ସହରର କୋରିଆ ଜୁଆଙ୍ଗସାହିର ଜରିଗୋଟାଲି ଭୂମିହୀନ 48 ଲୋକଙ୍କୁ ଜାଗା ମିଶନ ଜରିଆରେ ବାସସ୍ଥାନ, ପାଇଖାନା, ବିଜୁଳି ଆଲୋକ, ପ୍ରମୋଦ ଉଦ୍ୟାନ ଆଦି ଯୋଗାଇ ଦେବା ପାଇଁ ଆଜି ଢେଙ୍କାନାଳର ମାନ୍ୟବର ଜିଲ୍ଲାପାଳ ସରୋଜ କୁମାର ସେଠୀ ଭୂମି ପୂଜନ କରିଛନ୍ତି। ସହରର ଭୂମିହୀନମାନଙ୍କୁ ସ୍ଥାୟିତ୍ୱ ବାସସ୍ଥାନ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ରହିଛି, ସେହି ଯୋଜନା ଆଧାରରେ ଢେଙ୍କାନାଳର କୋରିଆ କାଠଗଡ଼ା ଜୁଆଙ୍ଗସାହି ବନମାଳୀ ପ୍ରସାଦରେ ମଧ୍ୟ ଏହି କାର୍ଯ୍ୟ ଆଗକୁ କାର୍ଯ୍ୟକାରୀ କରାଯିବ ବୋଲି ପୌର ଅଧିକାରୀ ଶ୍ରୀ ଅତନୁ କୁମାର ସାମନ୍ତ ମତ ଦେଇଛନ୍ତି। ଅଞ୍ଚଳବାସୀ ସରକାରଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଶିଶିର କୁମାର ମଲ୍ଲିକ, ଢଙ୍କୁଣିଆ ସାହିର ସଭାପତି, ସରକାରଙ୍କ ଏହିଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଷ୍ଟେସନ ବଜାରର ସଞ୍ଜୀବ କଲୋନୀର ବାସିନ୍ଦା ଜାଗର ବେହେରା ସରକାରଙ୍କ ଏଭଳି କାର୍ଯ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଏବଂ ପୌର ନିର୍ବାହୀ ଅଧିକାରୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସହର ତହସିଲଦାର ସୁରେଶ ଚନ୍ଦ୍ର ପଣ୍ଡା, ପୌରପାଳିକା ଯନ୍ତ୍ରୀ ରଶ୍ମିତା ମିଶ୍ର ଏବଂ ମ୍ୟୁନିସିପାଲିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ପବିତ୍ର ଗଣେଶ ପୂଜା। ଏହି ଶୁଭ ଅବସରରେ ଯେଉଁମାନେ ଜରି ଗୋଟାଳି, ଭୂମିହୀନ, ଗୃହହୀନ ଲୋକ, ଆମର ଢେଙ୍କାନାଳ ମ୍ୟୁନିସିପାଲିଟିରୁ ପ୍ରାୟ 48, 48 ଲୋକଙ୍କୁ ଏଠି ଆମର ସମସ୍ତଙ୍କର ଘର, ଘର ସହିତ ସବୁ ପ୍ରକାର ଫେସିଲିଟି, ତାଙ୍କର ପାଣି, ପାନୀୟ ଜଳ, ତାଙ୍କର ପାଇଖାନା, ଇଲେକ୍ଟ୍ରିକ୍, ସବୁ ପ୍ରକାର ଫେସିଲିଟି ରହିବ। ଏଠି 48 ଲୋକମାନଙ୍କର, ଯେଉଁମାନେ ଜରିଗୋଟାଳି ସ୍ପେସିଆଲି ଅଛନ୍ତି ଏବଂ ଅତି ଗରିବ ଲୋକ ଅଛନ୍ତି, ତାଙ୍କୁ ଏମାନେ ଥଇଥାନ କରାଯିବ। ସେମାନଙ୍କୁ ଏଠି ଘର ଦିଆଯିବ ଏବଂ ସମସ୍ତ ପ୍ରକାର ସୁବିଧା ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ।
ଆଜି ଏକ ପବିତ୍ର ଦିବସରେ ଏକ ମହନୀୟ କାର୍ଯ୍ୟ ଢେଙ୍କାନାଳ ମ୍ୟୁନିସିପାଲିଟି ହାତକୁ ନେଇଛି ଏବଂ ବହୁତ ଖୁସିର କଥା, କଲେକ୍ଟର ସାର୍ ଆମ ପାଖରେ ଆସି ପହଞ୍ଚିଛନ୍ତି। ଏଇଟା ଆପଣମାନଙ୍କର ଢେଙ୍କାନାଳବାସୀର ଦୀର୍ଘ ଦିନର ଦାବି ଥିଲା ଏବଂ ବହୁତ ଏଇଟା ସ୍ପର୍ଶକାତର ଦାବି ଥିଲା। ବିଶେଷ କରି ଆପଣଙ୍କର ଜରିଗୋଟାଳି ମାନେ ଏଥିରେ ଜାଗା ପାଇବେ, ଘର ପାଇବେ, ତା ସହିତ ଆଉ ଦୁଇଟି ସ୍ଲମର ଲୋକ ପାଇବେ। ପାଖାପାଖି 48 ଲୋକଙ୍କୁ ଏଠି ଆମେ ଭୂମିହୀନ ଏବଂ ଗୃହହୀନ ଲୋକଙ୍କୁ ଜାଗା ସହିତ, ଘର ସହିତ, ରୋଡ଼, ଡ୍ରେନ୍, ଷ୍ଟ୍ରିଟ୍ ଲାଇଟ୍, ପରିଚୟ, ପାର୍କ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଟାଉନ୍ ଷ୍ଟାଇଲ୍ ଏଟାକୁ କରାହେଉଛି ଏବଂ ନିଶ୍ଚିତ ଭାବରେ ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଏଇଟା ଜାଗା ମିଶନ ସ୍କିମ୍ ମାଧ୍ୟମରେ ରାଜ୍ୟ ସରକାର ବହୁତ ଭଲ ସ୍କିମ୍। ଏ ସ୍କିମ୍କୁ ଆଜି ଢେଙ୍କାନାଳ ମ୍ୟୁନିସିପାଲିଟି ତାକୁ ଆମେ ସକ୍ସେସଫୁଲ୍ କରାଉଛୁ, ବହୁତ ଖୁସିର କଥା। ଏବଂ ନିଶ୍ଚିତ ଭାବରେ ଖାଲି ଏଠି ନୁହଁ, ଆମେ ଆଉ ଦୁଇଟା ଜାଗାରେ ବି, କାଠଗଡ଼ା ଜୁଆଙ୍ଗ ସାହି ଏବଂ ଆପଣଙ୍କର ବନମାଳୀ ପ୍ରସାଦ, ସେଠି ବି ଦୁଇ ଦୁଇଟା ହାବିଟେସନ୍, ନୂଆ ହାବିଟେସନ୍ ହେବ। ଏଇଟା କଲେକ୍ଟରଙ୍କ ସାର୍ଙ୍କ ତତ୍ତ୍ୱାବଧାନ ହେଉଛି ଏବଂ ପ୍ରିନ୍ସିପାଲ
ଶିଶିର କୁମାର ମଲ୍ଲିକ ମୋ ନାଁ। ଆମେ ହେଉଛୁ ଢଙ୍କଣିଆ ସାହି ବସ୍ତି ବାସିନ୍ଦାର ମୁଁ ସଭାପତି। ଆଉ ତିନୋଟି ବର୍ତ୍ତମାନ ଗ୍ରାମର ଲୋକ ଏଠି କୋରିଆ ମୌଜାକୁ ସ୍ଥାନାନ୍ତରିତ ହେଉଛନ୍ତି। ନୂଆ ନ୍ୟୁ ହାବିଟେସନ୍ ଏରିଆରେ ଆମର ପରିଗଣିତ ହେଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମହୋଦୟ ଜିଲ୍ଲାପାଳ, କଲେକ୍ଟର ଆଉ ମ୍ୟୁନିସିପାଲିଟିର ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଏମି ମ୍ୟାଡ଼ାମ୍ ଏବଂ ମ୍ୟୁନିସିପାଲିଟିର ଅନ୍ୟମାନେ କର୍ମକର୍ତ୍ତାମାନେ ଆସିକରି ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ପବିତ୍ର ଜନ୍ମାଷ୍ଟମୀ ଦିନ ଲେ ଅଫ୍ ଆଉଟ୍ ଦିଆଯାଇଥିଲା ଜାଗା। ଆଜି ପବିତ୍ର ଗଣେଶ ପୂଜାରେ ଆମର ଜାଗା ଶୁଭ ଦିଆଗଲା ଏବଂ ଅତି 2 ମାସ 3 ମାସ ଭିତରେ ଆମର ନୂଆ ଘର ହେବାକୁ ଯାଉଛି। ଏଇ ନୂଆ ଘର ବସ୍ତି ବାସିନ୍ଦାରେ ଆମେ କୋରିଆ ଗ୍ରାମର ପରିଗଣିତ ହେବୁ ବହୁତ।
ମୋ ନାଁ ଜାଗର ବେହେରା, ମୁଁ ସଞ୍ଜୟ କଲୋନୀର ସ୍ଥାୟୀ ବାସିନ୍ଦା ଲୋକ ସାର୍।
କ'ଣ କହିବେ ଆଜି ଯାହାକି
ୟାର ସାର୍ ଦେଇଥିଲେ ଆମର ମ୍ୟୁନିସିପାଲିଟି ତରଫରୁ, ଜାଗା ମିଶ୍ରଣ କାର୍ଯ୍ୟକ୍ରମରୁ ଆମକୁ ୟାର ଦେଇଥିଲେ ସାର୍। ଆମ ସବୁ ଷ୍ଟାଫ୍ ଭାଇ, ଗରିବ ଭାଇ, ଦୁଃଖୀ ଭାଇମାନେ ସମସ୍ତେ ଆସିଛନ୍ତି। ଯେହେତୁ ମ୍ୟୁନିସିପାଲିଟି ତରଫରୁ ଆମେ ସାର୍ ବହୁତ ଖୁସି। କ'ଣ ପାଇଁ ଆମେ